ରେମୁଣା ଏନ୍ଏସି ଅନ୍ତର୍ଗତ 12 ନମ୍ବର ଓ୍ବାର୍ଡ଼ ଶ୍ରୀକୃଷ୍ଣପୁରର କାଉନସିଲର ରୁନୁଲତା ମଣ୍ଡଳଙ୍କ ସଂଯୋଜନାରେ ଜାନୁଗଞ୍ଜ ନୂଆହାଟ ନିକଟରେ 77ତମ ସ୍ୱାଧୀନତା ଦିବସ ସମାରୋହ ପୂର୍ବକ ପାଳନ କରାଯାଇଛି। ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଜାତୀୟ ପତାକା ଉତ୍ତୋଳନ କରି କଷ୍ଟଲବ୍ଧ ସ୍ୱାଧୀନତାର ଇତିହାସ ସ୍ମରଣ କରାଇଥିଲେ। ଦେଶ ସ୍ୱାଧୀନତା ପାଇଁ ପ୍ରାଣୋତ୍ସର୍ଗ କରିଥିବା ବୀରଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ ସ୍ୱାଧୀନତାକୁ ବଜାୟ ରଖିବାକୁ ଆହ୍ୱାନ ଦେଇଥିଲେ। ଆଇନଜୀବୀ ଭାଗବତ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି, ଆଇନଜୀବୀ ଶେଖ ହାଜିରୁଦ୍ଦିନ, ଗର୍ଗପଦ ପଣ୍ଡା, ଭଗୀରଥ ଭୂୟାଁ ଆଦି ବକ୍ତବ୍ୟ ରଖିଥିଲେ। ରାଜଶ୍ରୀ ପରିଡ଼ା, ଅହଲ୍ୟା ବାରିକ, ଗୀତାରାଣୀ ଭୁକ୍ତା, ନିବେଦିତା ସାହୁ, ସୁମିତ୍ରା ସାହୁ, ମଞ୍ଜୁଲତା ମହାନ୍ତି, ସୁଭଦ୍ରା ପରିଡ଼ା, ସତ୍ୟଭାମା ରଣା, ଦୀନବନ୍ଧୁ ରଣା, ପ୍ରଫୁଲ୍ଲ ମଣ୍ଡଳ, ରବିଶଙ୍କର ପରିଡ଼ା ଆଦି ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା ଏବଂ ବହୁ ସଂଖ୍ୟାରେ ସ୍ଥାନୀୟ ମହିଳା ସାମିଲ ହୋଇଥିଲେ।